ସଲିଳ ଦା ଗୋଟେ ଭାରି ବିଚିତ୍ର କଳାକାର ଆମ ଇଣ୍ଡଷ୍ଟ୍ରିରେ ଥିଲେ, ଯିଏକି ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ। ବହୁତ ଭଲ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ଏବଂ ବହୁତ ସିନେମାରେ ତାଙ୍କର ମୋର କାମ କରିଛେ। ମୋର ଯେତିକି ବି ସିନେମା ଅଛି, ପ୍ରାୟ ସବୁ ସିନେମାରେ ମୁଁ ସଲିଳ ଦାକୁ ରଖେ। ଆମ ସଲିଳ ଦା ଗୋଟେ ହେଉଛନ୍ତି ଲକି ମାସ୍କଟ୍ ଆମ ସିନେମାରେ। ପ୍ରାୟ ଡିରେକ୍ଟରଙ୍କୁ ପଚାରିବେ, ସମସ୍ତେ କହିବେ ଯେଉଁ ସିନେମାରେ ସଲିଳ ଦାକୁ ନିଆଯାଏ, ତାଙ୍କ ମୁଣ୍ଡରେ ଗୋଟେ ଧାରଣା ଥାଏ ଯେ ସଲିଳ ଦା ଅଛନ୍ତି ମାନେ ସିନେମାଟି ଭଲ ଚାଲିବ। ଗୋଟେ ସିନ୍ ହେଉ କି 10ଟା ସିନ୍ ହେଉ, ବଟ୍ ସଲିଳ ଦା ସିନେମାରେ ନିହାତି ଦରକାର, ଗୋଟେ ଏମିତି ଥିଲା। ଏବଂ ନର୍ମାଲି ମୋତେ ଲାଗେ ଏକ୍ସପ୍ରେସନ୍ରେ ତାଙ୍କଠାରୁ ଭଲ ଆର୍ଟିଷ୍ଟ ଏପର୍ଯ୍ୟନ୍ତ ଓଡ଼ିଶାରେ ତିଆରି ହେଇନାହାନ୍ତି କି ହେବେ କି ନାହିଁ ବି ଡାଉଟ୍। ଏକ୍ସପ୍ରେସନ୍ରେ ଯେ ଡାଇଲଗ୍ ନଥିଲେ ବି ତାଙ୍କୁ ଦେଖିଲେ ଲୋକ ହସନ୍ତି ଏବଂ ଚମତ୍କାର ଅଭିନେତାଟା ସେ ଥିଲେ। ଆଉ ସବୁବେଳେ ବହୁତ ଭଲ, ବହୁତ ଭଲ ମଣିଷ।
ବ୍ୟକ୍ତି ହିସାବରେ ବି ସେ ବହୁତ
ତାଙ୍କ ଭଳିଆ ମୁଁ ବୋଧେ ଇଣ୍ଡଷ୍ଟ୍ରିରେ ସବୁଠାରୁ ବେଶୀ ଭଲ ପାଉଥିବା ମଣିଷ ଭିତରେ ଦୁଇ ଜଣ ଥିଲେ, ମୀନା ଭାଇ ଏବଂ ସଲିଳ ଦା। ଆଉ କ'ଣ ହେଇଛି ଆମ ଇଣ୍ଡଷ୍ଟ୍ରିରେ ମୁଁ ଜାଣିନାହିଁ, ବଟ୍ ଗୋଟେ ଭଲ କଥାଟି, ଭଲ କଥା ତ ନୁହଁ, ଖରାପ କଥା ହେଉଛି ଯେ ଗଲା ବର୍ଷ ଠିକ୍ ଏଇ ଦିନ ସାବିତ୍ରୀ ଦିନ ଏବଂ ତା ପରଦିନ ମୁଁ ଏମ୍ସ ଯାଇଥିଲି ଏବଂ ଡିକ୍ଲାର ହେଇଥିଲା ଯେ ଓଡ଼ିଶାରେ ପପୁ ମରିଗଲା ବୋଲି, ଏବଂ ଠିକ୍ ଆଜି ତାର ବର୍ଷେ ପରେ ସଲିଳ ଦା ଚାଲିଗଲେ। ଭଗବାନ କ'ଣ କ'ଣ ବରାଦ ମୁଁ ଜାଣିନି, ବଟ୍ ବହୁତ ବହୁତ ଖରାପ କଥାଟା ହେଲା।
ହସାନ୍ତି ଲୋକଙ୍କୁ, ସଲିଳ ବି ହସଉଥିଲେ, ହସଉଥିବା ଲୋକ ଆଉ ହସେଇ ପାରିବନି, କନ୍ଦେଇକି ଚଲେଇବ।
ସେଇଟା ତ ସମସ୍ତେ ଜାଣିଛନ୍ତି ଯେ ହସଉଥିବା ଲୋକ ଗୁଡ଼ା ମରିଗଲେ ହିଁ ଟିକେ ବେଶୀ କାନ୍ଦନ୍ତି ଲୋକ। ଆଉ ସଲିଳ ଦା ଗୋଟେ ସେମିତି ଶୂନ୍ୟସ୍ଥାନ ସୃଷ୍ଟି କରିଗଲେ ଯାହା କେହି ଫୁଲଫିଲ୍ କରିପାରିବେନି। ସତ କଥା, କେହି କାହା ଜାଗା ନେଇପାରନ୍ତିନି ଏବଂ ସଲିଳ ଦା ଜାଗା କେହି ନେଇପାରିବେନି।